ବାପା ମା କେତେ ଆଶା ନେଇ ପୁଅଟେ ଜନ୍ମ କରିଥାନ୍ତି। ସମସ୍ତେ କୁହନ୍ତି ପୁଅ ଅଛି ତ ସାହା ଅଛି। ବାପା ମଧ୍ୟ ନିଜକୁ ଗର୍ବ ମନେ କରେ ପୁଅଟିର ବାପ ହୋଇ। ବୃଦ୍ଧାବସ୍ଥାରେ ପୁଅ ସାହା ହେବ, ବୋହୂଟିଏ ଆସିଲେ ସେବା ଶୁଶ୍ରୂଷା କରିବ, ଏମିତି ଅନେକ କିଛି ଆଶା ଥାଏ ସବୁ ବାପା ମାଆଙ୍କର। ସେଥିରୁ ବା ରାମନାଥ ବାଦ ଯାଇଥାନ୍ତେ କେମିତି? ପୁଅକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ ସେ। ପିଲାଟି ବେଳରୁ ପୁଅର ସବୁ ଆଶା ଓ ସ୍ୱପ୍ନକୁ ପୂରଣ କରିବାକୁ ପ୍ରାଣପଣେ ଚେଷ୍ଟା କରିଥିଲେ ସେ। କେଉଁଥିରେ କିଛି ଅଭାବ ରଖିନଥିଲେ। ବହୁତ ସ୍ନେହ ଶ୍ରଦ୍ଧାରେ ବଡ଼ ହେଲା ପୁଅ। ମୂଲ ଲାଗି ପେଟ ପୋଷୁଥିଲେ ବି ପୁଅଟିକୁ କୌଣସି ଧନୀ ଘର ଛୁଆଠାରୁ କମ୍ ଜିନିଷ ଯୋଗାଇ ନଥିଲେ ସେ। ପୁଅ ଯେତେବେଳେ ଯାହା ଚାହୁଁଥିଲା, ଯେତେ କଷ୍ଟ ହେଲେ ବି ରାମନାଥ ତା ପାଖରେ ଆଣି ପହଞ୍ଚେଇ ଦେଉଥିଲେ। କରଜରେ ବୁଡ଼ି ରହିଥିଲେ ବି କେତେବେଳେ ଭାଙ୍ଗି ପଡ଼ିନଥିଲେ ସେ। ପୁଅର ସବୁ ଇଚ୍ଛାକୁ ପୂରଣ କରୁଥିଲେ। ଗୋଟିଏ ବୋଲି ପୁଅ, ତାର ଭବିଷ୍ୟତକୁ ଆଖି ଆଗରେ ରଖି ଆଉ ପିଲା ଜନ୍ମ କରିବେନି ବୋଲି ସେ ନିଷ୍ପତ୍ତି ନେଇଥିଲେ। ଯେତେ କରଜ କଲେ ବି ତାଙ୍କର ଗୋଟିଏ ଆଶା ଥିଲା, ପୁଅ ପାଠ ପଢ଼ି ବଡ଼ ମଣିଷ ହେବ, ବହୁତ ଟଙ୍କା ରୋଜଗାର କରିବ ଆଉ ସବୁ କରଜ ଶୁଝିଦେବ, ଆଉ ଲୋକମାନେ ତାଙ୍କ ପାଖକୁ ଆସିବେ କରଜ ପାଇଁ। ଘରେ ତାଙ୍କର ମାଛ, ମାଂସ, ଅଣ୍ଡା, ଫଳ ମୁଖ ସବୁବେଳେ ଗଚ୍ଛିତ ହୋଇ ରହୁଥିଲା କେବଳ ସେଇ ପିଲାଟି ପାଇଁ। କିନ୍ତୁ ପୁଅ କେବେ ବି ବୁଝିବାକୁ ଚେଷ୍ଟା କରେନି ବୁଝିବାକୁ ବାପାଙ୍କ ଦୁଃଖ। ସେ ମଧ୍ୟ ଭଲ ପାଠ ପଢ଼ୁଥିଲା। ମେଟ୍ରିକ୍ ପାସ୍ କରି କଲେଜରେ ନାମ ଲେଖାଇଲା। ବାପାଙ୍କୁ କହିଲା ଗୋଟିଏ ବାଇକ୍ କିଣିଦେବା ପାଇଁ। ବାପା ତାଙ୍କର ଜମି ବନ୍ଧା ପକାଇ ତାକୁ ଗୋଟିଏ ବାଇକ୍ କିଣିଦେଇଥିଲେ। କିନ୍ତୁ ପୁଅ କେବେ ବି ଚିନ୍ତା କରିନି ତା ପାଇଁ ପଇସା କେଉଁଠୁ ଆସୁଛି ଆଉ କେମିତି ଆସୁଛି। ଟଙ୍କା ଗଛ ଲଗାଇଲା ପରି ସବୁବେଳେ କହୁଥିଲା, ବାପା ମୋତେ ଏତେ ଟଙ୍କା ଦିଅ, ବାପା ମୋତେ ସେତେ ଟଙ୍କା ଦିଅ। ହେଲେ ରାମନାଥ ତାର ସବୁ ଦାବିକୁ ପୂରଣ କରୁଥିଲେ। ପୁଅ କଲେଜରେ ପାଠ ପଢ଼ିଲା, ହଷ୍ଟେଲରେ ରହିଲା, କେଉଁ ଗୋଟେ ଧନୀ ଝିଅକୁ ଭଲ ପାଇଲା, ତାକୁ ବିବାହ କଲା, ନିଜ ବାପାକୁ ମଧ୍ୟ ଭୁଲିଗଲା। ବାପା ମଧ୍ୟ ଜାଣିପାରିଲେ ନାହିଁ ପୁଅଟା ଏତେ ପାଠ ପଢ଼ିଥିଲା, କି ଚାକିରି କଲା, କେଉଁଠି ରହିଲା, କାହାକୁ ବାହା ହେଲା, କେତେବେଳେ ବାହା ହେଲା, ସବୁକିଛି ଅଛପା ଥିଲା ରାମନାଥ ପାଇଁ। ବେଳେବେଳେ STD ବୁଥକୁ ଯାଇ ଫୋନ୍ କରନ୍ତି, ମୁଁ ତ ବାପା ରାମନାଥ କହୁଛି। ଏମିତି କହିଲେ ସେପଟରୁ ଉତ୍ତର ଆସେ ରଙ୍ଗ ନମ୍ବର, ଆଉ ଫୋନ୍ଟା କଟିଯାଏ। ରାମନାଥ ବାବୁ ସେଇଠି ବସନ୍ତି, ମନକୁ ବୁଝେଇ ଆଉ ଦୁଇ ଚାରି ଥର ରିଙ୍ଗ କରନ୍ତି, କିନ୍ତୁ କେହି ବି ରିସିଭ୍ କରନ୍ତିନି। ମନକୁ ବୁଝେଇ ଘରକୁ ଫେରି ଆସନ୍ତି। ଏହା ଭିତରେ 10 ବର୍ଷ ବିତିଗଲାଣି, କେବେ ଥରେ ପୁଅକୁ ଦେଖିନାହାନ୍ତି। ଗାଁ ଲୋକ କେହି ସହରକୁ ଗଲେ କୁହନ୍ତି, ତୋ ପୁଅ ବଡ଼ ହାକିମ ହୋଇଛି, ସହର ଉପରେ ବହୁତ ବଡ଼ କୋଠାଟେ କରିଛି। ଦୀର୍ଘ 10 ବର୍ଷ ପରେ ମନକୁ ବୁଝେଇ ରହିଲା ପରେ ଥରେ ସେ ଗାଁର ପଞ୍ଚୁଆକୁ ସାଥୀ କରି ରାମନାଥ ସହରକୁ ଗଲେ। ପୁଅର ଘର ଦେଖିଲେ ସତ, ହେଲେ ପୁଅ ସହିତ ତାଙ୍କର ଦେଖା ହୋଇପାରିଲା ନାହିଁ। ଦୁଆର ଗେଟ୍ ପାଖରୁ ଦରୱାନ ବିଦା କରିଦେଇଥିଲା। ତାର ବାପା ବୋଲି ପରିଚୟ ଦେବାରୁ ଦରୱାନ କହିଥିଲା, ଆମ ସାରଙ୍କର ବାପା ପରା 10 ବର୍ଷ ହେଲା ମରିସାରିଲେଣି। ରାମନାଥ ବାବୁ ସେଇଠି ଅପେକ୍ଷା କଲେ। ସେ ଘର ଭିତରକୁ କେତେ କାହିଁ ଗାଡ଼ି ଆସୁଥିଲା ଯାଉଥିଲା, ଆଉ ସବୁ ଲୋକମାନେ ସୁଟ୍ ବୁଟ୍ ପିନ୍ଧା। ମନକୁ ମାରି ରାମନାଥ ଗାଁକୁ ଚାଲି ଆସିଲେ। ଖାଇବା ପିଇବାରେ ଆଉ ଇଚ୍ଛା ନଥିଲା। ଇଚ୍ଛା ହେଲେ ବି କ'ଣ ଖାଇବେ, କ'ଣ ଥିଲା ଆଉ ତାଙ୍କ ପାଖରେ? ସବୁକିଛି ସେ ହରାଇ ସାରିଥିଲେ ସେଇ ପୁଅକୁ ମଣିଷ କରିବା ପାଇଁ। ଏମିତିକି ତାଙ୍କ ଦେହରୁ ରକ୍ତ ମାଂସ ପର୍ଯ୍ୟନ୍ତ ମଧ୍ୟ ଖାଲି ଯେମିତି ହାଡ଼ ଦୁଇ ଖଣ୍ଡ ଥିଲା ତାଙ୍କ ପାଖରେ। ଆଉ ସିଏ ଏକ ଜିଅନ୍ତା ଶବ ସାଜି ପଡ଼ି ରହିଥିଲେ ବିଛଣାରେ। ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ଜୀବନରେ ଯେତେ ଆଗକୁ ଯାଆନ୍ତୁ, ଯେତେ ବଡ଼ ହୁଅନ୍ତୁ, ଯେତେ ଟଙ୍କା ଇନକମ୍ କରନ୍ତୁ, କିନ୍ତୁ ଏଇ ଦୁଇ ଜଣଙ୍କୁ କେବେ ବି ଭୁଲିବେନି, ଜଣେ ମା, ଜଣେ ବାପା। ଧନ୍ୟବାଦ।